ଆଜିର କାହାଣୀ ଯାହାକୁ ଆପଣମାନେ ମୋ ମୁହଁରୁ ଶୁଣିବାକୁ ଯାଉଛନ୍ତି, ଏହା 100ରୁ 100% ସତ ଘଟଣା ଉପରେ ଆଧାରିତ। ଏହି କାହାଣୀଟି ହେଉଛି ଗୋଟିଏ 23 ବର୍ଷର ଝିଅର, ଯାହାର ଶରୀର ଭିତରେ ଛଅ ଛଅଟି ପ୍ରେତ ଆତ୍ମା ବାସ କରୁଥିଲେ। ଏହି ଘଟଣାଟି ଘଟିଥିଲା ଜର୍ମାନୀର ଗୋଟିଏ ଛୋଟିଆ ସହରରେ। ଆନା, ପୁରା ନାମ ଆନେଲିସା ମିଚେଲ। ଆନାର ଜନ୍ମ 1952 ମସିହାରେ ଜର୍ମାନୀର ଗୋଟିଏ ଛୋଟିଆ ସହରର ଖ୍ରୀଷ୍ଟିଆନ ପରିବାରରେ ହୋଇଥିଲା। ଆନାର ପରିବାର ଗୋଟିଏ ଛୋଟିଆ ପରିବାର ଥିଲା। ଆନାର ପରିବାରରେ ତାର ବାପା ଓ ତାର ମା ଥିଲେ। ଆନାର ପିଲାବେଳ ଅନ୍ୟ ପିଲାମାନଙ୍କ ପରି ସାଧାରଣ ଭାବେ କଟିଥିଲା, କିନ୍ତୁ ସେ ଯେତେବେଳେ 16 ବର୍ଷର ହେଲା, ସେତେବେଳେ ସେ ପ୍ରଥମ ଥର ପାଇଁ ତାର ଶରୀରରେ କିଛି ଅସାଧାରଣ ପ୍ରତିକ୍ରିୟାକୁ ଅନୁଭବ କଲା। ଆନାର 16ତମ ଜନ୍ମଦିନରେ ସେ ଯେତେବେଳେ କେକ୍କୁ ଛୁରୀରେ କାଟୁଥିଲା, ସେତେବେଳେ ହଠାତ୍ ତାର ହାତ ଥରିବାକୁ ଲାଗିଲା। ତାପରେ କିଛି ସମୟ ପରେ ତାର ପୁରା ଶରୀର ଥରିବାକୁ ଲାଗିଲା ଓ ସେ ତଳେ ଚଟ୍ଟାଣରେ ପଡ଼ିଗଲା। ଆନାର ବାପା ଓ ମା ଯେତେବେଳେ ତାକୁ ଡକ୍ଟରଙ୍କ ପାଖକୁ ନେଇଗଲେ, ସେତେବେଳେ ଡାକ୍ତର ଆନାର ଅବସ୍ଥା ଦେଖି କହିଲେ, ଆନାକୁ ବାତ ମାରିଲା ପରି ଗୋଟେ ଅଜୀବ ରୋଗ ହୋଇଛି। ଜନ୍ମଦିନର ଘଟଣା ପରଠାରୁ କିଛି ମାସ ପର୍ଯ୍ୟନ୍ତ ଆନାକୁ ମଝିରେ ମଝିରେ ସେଇଭଳି ବାତ ମାରୁଥିଲା। ତାପରେ ବାତ ମାରିବା ସହିତ ତାର ସ୍ମରଣ ଶକ୍ତି ବି କମିବାକୁ ଲାଗିଲା, ଯେଉଁଥିପାଇଁ ଆନା ସବୁବେଳେ କଥା ଭୁଲିବାକୁ ଲାଗିଲା। ବେଳେବେଳେ ସେ ଗୋଟିଏ ଦିନରେ 2ରୁ 3 ଥର ଗାଧୋଇ ପଡୁଥିଲା, ଆଉ କେତେବେଳେ କଲେଜରୁ ଫେରିବା ବାଟକୁ ଭୁଲି ଯାଉଥିଲା, କାରଣ ସେ ଯାହା ବି କରୁଥିଲା ତାକୁ କିଛି ସମୟ ପରେ ଭୁଲି ଯାଉଥିଲା। ଆନାର ଏପରି ଅବସ୍ଥା ଦେଖି ତାର ବାପା ଓ ମା ତାକୁ ମାନସିକ ରୋଗ ବିଭାଗର ଡାକ୍ତରଙ୍କ ପାଖକୁ ନେଇଗଲେ। ତାପରେ ଆନା 5 ବର୍ଷ ପର୍ଯ୍ୟନ୍ତ ମାନସିକ ରୋଗୀ ପାଇଁ ମେଡିସିନ ଖାଉଥିଲା, କିନ୍ତୁ ସେହି 5 ବର୍ଷ ଭିତରେ ଆନାର ସ୍ୱାସ୍ଥ୍ୟ ବା ମାନସିକ ରୋଗର କୌଣସି ସୁଧାର ଆସିଲା ନାହିଁ। ସମୟ ବିତିବା ସହିତ ତାର ଶରୀରରେ ବହୁତ ପ୍ରକାରର ଅଲଗା ଅଲଗା ଲକ୍ଷଣମାନ ଦେଖାଦେଲା। ତାପରେ ଆନା ଯେତେବେଳେ 20 ବର୍ଷର ହେଲା, ସେତେବେଳେ ତାର ଯନ୍ତ୍ରଣା କ୍ରମାଗତ ଭାବେ ବଢ଼ିବାକୁ ଲାଗିଲା। ଆନାକୁ ସବୁବେଳେ ଅଜୀବ ପ୍ରକାରର ଆବାଜ ଶୁଭିବାକୁ ଲାଗିଲା। ଏପରି ଲାଗୁଥିଲା ଯେପରି ତାର କାନରେ କେହି ଫୁସଫୁସ ହୋଇ କ'ଣ ଗୋଟେ କହିଯାଉଛି। ଆନା ଅଧେବେଳେ କାନ୍ଦି କାନ୍ଦି ତାର ମା ଓ ବାବାଙ୍କୁ କହୁଥାଏ ଯେ ସେ ଆବାଜ ଗୁଡ଼ିକର ସଂଖ୍ୟା ତାର ମୁଣ୍ଡ ଭିତରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛନ୍ତି। ଆନାର ବାପା ଓ ମା ଭାବୁଥିଲେ କି ତାକୁ କୌଣସି ଗଭୀର ମାନସିକ ବିମାରୀ ହୋଇଛି, କିନ୍ତୁ ସେମାନେ ଭୁଲ ଥିଲେ। ଦିନେ ଆନା ତାର ମାକୁ କହିଲା, ମା, ସେ ଆବାଜ ଗୁଡ଼ିକ ଏବେ ମୋ ସହିତ କଥା ହେବା ଆରମ୍ଭ କରିଦେଲେଣି। ସେମାନେ ମୋତେ ବହୁତ ଖରାପ ଖରାପ କଥା କହୁଛନ୍ତି। ସେମାନେ କହୁଛନ୍ତି ଯେ ମୁଁ ଆଉ ବେଶୀ ଦିନ ପାଇଁ ବଞ୍ଚିକରି ରହିପାରିବି ନାହିଁ, ମୋର ଆତ୍ମା ନର୍କକୁ ଚାଲିଯିବ। ଆନାର ଅବସ୍ଥା ଯେତେବେଳେ ଦିନକୁ ଦିନ ବେଶୀ ବିଗିଡ଼ିବାକୁ ଲାଗିଲା ଓ କୌଣସି ଡାକ୍ତରୀ ଉପଚାର ତା ଉପରେ କାମ କଲା ନାହିଁ, ସେତେବେଳେ ତାର ବାପା ମା ଭାବିଲେ ବୋଧହୁଏ ତାଙ୍କ ଝିଅର ଶରୀର ଭିତରେ କୌଣସି ପ୍ରେତ ଆତ୍ମାର ସାୟା ଅଛି। ତାପରେ ଆନାର ବାପା ଆନାର ବିଗିଡ଼ିଥିବା ଅବସ୍ଥାକୁ ଠିକ୍ କରିବା ପାଇଁ ତନ୍ତ୍ରବିଦ୍ୟାର ସାହାଯ୍ୟ ନେବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳର ସମୟ ମାନେ 1970 ମସିହାରେ ଜର୍ମାନୀରେ କାହା ଉପରେ ତନ୍ତ୍ରବିଦ୍ୟା ବା ଝଡ଼ାଫୁଙ୍କା କରିବା ଏତେ ସହଜ ନଥିଲା। ଏସବୁ କାମ କରିବାକୁ ପ୍ରଥମେ ଗୋଟିଏ ଖାସ୍ ସଂସ୍ଥାରୁ ଅନୁମତି ଆଣିବାକୁ ପଡୁଥିଲା। ଆନାର ବାପା ତାଙ୍କ ଝିଅ ଉପରେ ଏକ୍ସର୍ସିଜମ୍ ବା ଯାହାକୁ ଆମେ ଆମ ଭାଷାରେ ଝଡ଼ାଫୁଙ୍କା କହିଥାଉ, ତାକୁ କରିବା ପାଇଁ ଅନୁମତି ଆଣିବାକୁ ପ୍ରାୟ ଗୋଟେ ମାସ ଲାଗିଗଲା। ଆନାର ଅବସ୍ଥା ସେତେବେଳକୁ ବହୁତ ବିଗିଡ଼ି ଯାଇଥିଲା। ସେତେବେଳେ କୋଉ ପୂଜାରୀ ତା ଉପରେ ଝଡ଼ାଫୁଙ୍କା କରିବା ପାଇଁ ସାହସ କଲେ ନାହିଁ। କିନ୍ତୁ 1975 ମସିହାରେ ବହୁତ ଅନୁରୋଧ କଲା ପରେ ଜଣେ ଜର୍ମାନୀ ପୂଜାରୀ ଫାଦର ଆର୍ନଲ୍ଡ ରେଞ୍ଜ ଆନା ଉପରେ ଏକ୍ସର୍ସିଜମ୍ ବା ଝଡ଼ାଫୁଙ୍କା କରିବା ପାଇଁ ରାଜି ହୋଇଥିଲେ। ସେହି ଜର୍ମାନୀ ପୂଜାରୀ ଜଣକ 1975 ମସିହା ସେପ୍ଟେମ୍ବର 24 ତାରିଖରେ ପ୍ରଥମ ଥର ପାଇଁ ଆନା ଉପରେ ଝଡ଼ାଫୁଙ୍କା କରିଥିଲେ। ସେ ପ୍ରଥମ ଦେଖାରେ ହିଁ ବୁଝି ଯାଇଥିଲେ ଯେ ଆନା ଭିତରେ ଗୋଟିଏ ନୁହେଁ, ଛଅ ଛଅଟି ପ୍ରେତ ଆତ୍ମା ତାର ଶରୀରକୁ କବ୍ଜା କରି ରହିଛି। ପ୍ରଥମ ଝଡ଼ାଫୁଙ୍କା ପରେ ମଧ୍ୟ ଆନାର ଶରୀରରେ କିଛି ପରିବର୍ତ୍ତନ ଘଟିଲା ନାହିଁ। ତା ଭିତରେ ଥିବା ଶୈତାନମାନେ ଏବେ ଆହୁରି ଉଗ୍ର ରୂପ ନେଇସାରିଥିଲେ। ସେମାନେ ଆନାକୁ ଖାଦ୍ୟ ଖାଇବାକୁ ଦେଉନଥିଲେ, ଯାହାଫଳରେ ଆନାର ଶରୀର ଖାଦ୍ୟ ଅଭାବରୁ ଶୁଖି ପାମ୍ପଡ଼ ପରି ହୋଇଯାଇଥିଲା। ତାପରେ ଆନା ଖାଦ୍ୟ ବଦଳରେ ଘର କାନ୍ଥରେ ଚାଲୁଥିବା ଅସରପା ଓ ଗୁଡ଼ିଆଣିକୁ ଖାଇବାକୁ ଲାଗିଲା ଓ ବେଳେବେଳେ ଶୋଷ ଲାଗିଲେ ସେ ନିଜେ ପରିସ୍ରା କରି ତାକୁ ତଳୁ ମାଟିରେ ଜିଭ ଲଗାଇ ଚାଟିବାକୁ ଲାଗିଲା।
ଯେତେବେଳେ ବି ଆନା ପାଖକୁ କିଛି ପବିତ୍ର ଜିନିଷ ଯେପରି ଗଙ୍ଗା ପାଣି, କ୍ରସ୍ ବା ବାଇବେଲ ନିଆଯାଉଥିଲା, ସେତେବେଳେ ସେ ବହୁତ ଭଡ଼କି ଯାଉଥିଲା। ସେ ଅଧେ ବେଳେ ତାର ରୁମ୍ରେ ଗୋଟିଏ ମୋଟା ସ୍ୱରରେ ବଡ଼ ବଡ଼ ପାଟିରେ ଚିତ୍କାର କରୁଥିଲା ଓ ଆଉ କେତେବେଳେ ସେ ଜୋର ଜୋର ହସିବାକୁ ଲାଗୁଥିଲା। ଆନାକୁ କାବୁ କରିବା ପାଇଁ ଆନାର ଘର ଲୋକ ଆନାକୁ ଖଟରେ ରସି ଦ୍ୱାରା ବାନ୍ଧି କରି ରଖିଥିଲେ। ଆନା ଖାଦ୍ୟ ଅଭାବରୁ ଶୁଖି କଙ୍କାଳ ପଡ଼ିଯାଇଥିଲା, କିନ୍ତୁ ଯେତେବେଳେ ତାର ବାପା ମା ତାକୁ ଖଟରେ ବାନ୍ଧିବାକୁ ଯାଉଥିଲେ, ତାଙ୍କୁ ବହୁତ ବଳ ପ୍ରୟୋଗ କରିବାକୁ ପଡୁଥିଲା। ତାର ବାପା ମା ବୁଝିପାରୁନଥିଲେ ଯେ ତାଙ୍କ ଝିଅ ଭିତରେ ଏତେ ବଳ ଆସୁଛି କେଉଁଠୁ। ସମୟ ବିତିବା ସହିତ ପୂଜାରୀମାନେ ତା ଉପରେ ଗୋଟିଏ ପରେ ଗୋଟିଏ ଏକ୍ସର୍ସିଜମ୍ ମାନେ ଝଡ଼ାଫୁଙ୍କା କରିଚାଲିଥିଲେ। ଗୋଟିଏ ଦିନକର ଝଡ଼ାଫୁଙ୍କା ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲୁଥିଲା। ସେହି 2-3 ଘଣ୍ଟା ଭିତରେ ଆନାର ଘର ଭୟଙ୍କର ବିକଟଳ ଚିତ୍କାରରେ ଫାଟି ଯାଉଥିଲା। ପୂଜାରୀମାନେ ଯେତେଥର ଝଡ଼ାଫୁଙ୍କା କରି ଯାଉଥିଲେ, ଆନାର ଅବସ୍ଥା ସେତେ ବିଗିଡ଼ି ବିଗିଡ଼ି ଯାଉଥିଲା। ଏମିତି ଏକ ଦିନ ନଥିଲା ଯେଉଁଦିନ ଆନା ତାର ଦେହକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିନଥିଲା। ସେ ସବୁବେଳେ ନିଜର ହାତ ଗୋଡ଼ ଯାହା ପାଇଲା ତାକୁ ଦାନ୍ତରେ କାମୁଡ଼ି ରକ୍ତାକ୍ତ କରିଦେଉଥିଲା। ତାକୁ ଯେତେବେଳେ ଭୋକ ଲାଗୁଥିଲା, ସେ କାନ୍ଥକୁ ବା ଖଟକୁ ଚୋବାଇ ପକାଉଥିଲା, ଯାହାଫଳରେ ତାର ଦାନ୍ତ ଗୁଡ଼ିକ ଭାଙ୍ଗି ମୁହଁ ସାରା ରକ୍ତାକ୍ତ ହୋଇଯାଉଥିଲା। ଆନାକୁ ଯେତେବେଳେ 23 ବର୍ଷ ହୋଇସାରିଥିଲା, ସେତେବେଳେ ପୂଜାରୀମାନେ ଟୋଟାଲ 60 ଥର ଝଡ଼ାଫୁଙ୍କା କରିସାରିଥିଲେ, କିନ୍ତୁ କିଛି ବି ଫାଇଦା ହେଉନଥିଲା। ତାପରେ 1 ଜୁଲାଇ 1976 ମସିହାରେ ଆନା ନିଦରେ ଶୋଇଥିଲା ବେଳେ ତାର ମୃତ୍ୟୁ ହୋଇଗଲା। ମରିବା ଆଗରୁ ପୂଜାରୀମାନେ ଶେଷ ଥର ପାଇଁ ଯେଉଁ ଏକ୍ସର୍ସିଜମ୍ ବା ଝଡ଼ାଫୁଙ୍କା କରିଥିଲେ, ସେଥିରେ ଆନା ତା ଶରୀର ଭିତରେ ଥିବା 6ଟି ପ୍ରେତାତ୍ମାର ନାମ କହିଥିଲା, ଯାହାକୁ ପୂଜାରୀମାନେ ସେତେବେଳେ ସମୟରେ ଗୋଟିଏ ଅଡ଼ିଓ ଟେପ୍ରେ ରେକର୍ଡିଂ କରି ରଖିଥିଲେ। ମୁଁ ଏବେ ଆପଣମାନଙ୍କୁ କିଛି ସେକେଣ୍ଡ ପାଇଁ ସେହି ରେକର୍ଡିଂଟା ଶୁଣେଇବି, କିନ୍ତୁ ମନେ ରଖନ୍ତୁ, ଏହି ରେକର୍ଡିଂକୁ ଶୁଣିଲା ପରେ ଆପଣ ବହୁତ ବିଚଳିତ ହୋଇପାରନ୍ତି।
Ich verbreche so, dass ich in dem Wald drin bin. Ich trag dir die Rotznase noch so lang, bis es leer wird.
Jetzt
Ah, für die Zeit zurück. Nie in alle Ewigkeit.
Sag mir den Namen.
Wer ist der Judas und der Nero, der Kain und der Hitler? Fünf
Das ist sechs.
Oh, los.
ଏହି ରେକର୍ଡିଂରେ ଆନା ତାର ଶରୀର ଭିତରେ ଥିବା 6ଟି ପ୍ରେତାତ୍ମାର ନାମ କହିଥିଲା ଓ ତା ସହିତ ସେ କହିଥିଲା ଯେ ସେ ପ୍ରେତାତ୍ମା ଗୁଡ଼ିକ ପ୍ରଥମରୁ ହିଁ ପିଲାବେଳୁ ତା ଶରୀର ଭିତରେ ଲୁଚି କରି ରହିଥିଲେ। ଆନାର ବଡିର ଯେତେବେଳେ ପୋଷ୍ଟମର୍ଟମ କରାଗଲା, ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ମରିବାର କାରଣ ଖାଦ୍ୟ ଅଭାବଜନିତ ରୋଗ ସାମ୍ନାକୁ ଆସିଲା। କାରଣ ଆନା ମରିବା ଆଗରୁ କିଛି ବି ଖାଦ୍ୟ ଖାଉନଥିଲା, ଯାହାଫଳରେ ତାର ଓଜନ 30 କେଜି କମିଯାଇଥିଲା। ମରିବା ସମୟରେ ପୂଜାରୀ ଆନାର ଶରୀରକୁ ଯାଞ୍ଚ କରିଥିଲେ। ପୂଜାରୀମାନଙ୍କ କହିବା କଥା, ଆନାର ଶେଷ ନିଶ୍ୱାସ ଯିବା ପୂର୍ବରୁ ସେ ଦୁଷ୍ଟ ପ୍ରେତ ଆତ୍ମାମାନେ ତା ଶରୀରକୁ ଛାଡ଼ି ବାହାରକୁ ବାହାରି ଯାଇଥିଲେ। ସେଥିପାଇଁ ଆନାର ଆତ୍ମା ଏବେ ମୁକ୍ତ ହୋଇଯାଇଛି ଓ ସେ ଶାନ୍ତିରେ ସ୍ୱର୍ଗ ଯାତ୍ରା କରିପାରିବ।